ପଟ୍ଟାଙ୍ଗି ବଡ଼ାପାଡ଼ୁର ଗ୍ରାମସଭାକୁ ପ୍ରବଳ ବିରୋଧ, ବାଧ୍ୟ ହୋଇ ମୁହଁ ଫେରାଇ ନେଲେ ପ୍ରଶାସନ। କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗି ବଡ଼ାପାଡ଼ୁର ଗ୍ରାମସଭାକୁ ପ୍ରବଳ ବିରୋଧ ସକାଶେ ବାଧ୍ୟ୍ୟ ହୋଇ ମୁହଁ ଫେରାଇ ଚାଲିଯାଇଛନ୍ତି ପ୍ରଶାସନ। ଆଜି ହେବାକୁ ଥିବା ବଡ଼ପାଡ଼ୁର ଗ୍ରାମସଭାରେ ଜିଲ୍ଲା ପ୍ରଶାସନର ଏକ ଗ୍ରାମସଭା କରିବା ନିମନ୍ତେ ସକାଳେ ପହଞ୍ଚିଥିଲେ। ଏହି ଖବର ପାଇ ସେରୁପନ୍ଦ ସୁରକ୍ଷା ସଂଘ ସହିତ 6 ଗୋଟି ପଞ୍ଚାୟତବାସୀ ଏକତ୍ରିତ ହୋଇ ନାଲକୋ କମ୍ପାନୀ ଗୋବେକ୍ ନାରାବାଜି ଦେଇ ବିରୋଧ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ସେରୁପନ୍ଦ ଖଣି ଖନନ ନିମନ୍ତେ ନାଲକୋ କମ୍ପାନୀ ବଡ଼ାପାଡ଼ୁଠାରେ ଏକ ଡ୍ୟାମ୍ ନିର୍ମାଣ କରିବା ନିମନ୍ତେ ପଟ୍ଟାଙ୍ଗି ବଡ଼ାପାଡ଼ୁ ଅଞ୍ଚଳ ଏବଂ ଗ୍ରାମର ଅନୁମତି ସକାଶେ ଏକ ଗ୍ରାମସଭା କରିବାକୁ ଆସୁଥିବା ବେଳେ ଅଞ୍ଚଳବାସୀ ରାସ୍ତା ଉପରେ ବସି ଗ୍ରାମସଭା କରିବାକୁ ଛାଡ଼ିନଥିବା ଦେଖିବାକୁ ମିଳିଛି। ପଞ୍ଚାୟତରେ କୌଣସି ଚିଠି କିମ୍ବା ନୋଟିସ୍ ଦେଇ ନଥାନ୍ତି। ଯଦି ଦିଅନ୍ତି, ଗୋଟିଏ ଦିନ ପୂର୍ବରୁ ଦିଅନ୍ତି, ଯାହାଫଳରେ ଅଞ୍ଚଳର ଲୋକେ ଜାଣିପାରିନଥାନ୍ତି। ଏହା ହେଉଛି ପଞ୍ଚମ ଅନୁସୂଚିତ ଅଞ୍ଚଳ ହୋଇଥିବା ବେଳେ କୌଣସି ଲୋକ ବିନା ନୋଟିସରେ ପ୍ରବେଶ କରିପାରିବେ ନାହିଁ ବୋଲି ନୂଆଗାଁ ସରପଞ୍ଚ ଶ୍ରୀ ସୁଭାଷ ଖରା କହିଥିବା ଦେଖିବାକୁ ମିଳିଛି। ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିବା ବେଳେ ମାଳି ପର୍ବତ ସଂଘ ଓ ହାଲ ବିସ୍ଥାପିତ ସଂଘ ଉପସ୍ଥିତ ହୋଇଥିଲେ। ଆଇନ ଶୃଙ୍ଖଳା ନିମନ୍ତେ ପଟ୍ଟାଙ୍ଗି ଥାନା ପୋଲିସ ସହିତ 7 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ସୁଭାଷ ଚନ୍ଦ୍ର ଖରା ଆଉ ମୁଁ ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ ରାସ୍ତା ଅବରୋଧ ଆମେ ଦେଖୁଛୁ, କ'ଣ ପାଇଁ?
ଆଉ ଦେଖନ୍ତୁ ସାର୍, ଆମର ଯେଉଁ ପ୍ରଶାସନ ଦ୍ୱାରା ହେଲେ ଏହି ପଞ୍ଚାୟତରେ କିଛି ନହେଲେ ବି ଆଜକୁ ପ୍ରାୟ 10ଟା ନୋଟିସ୍ ହେଇଥିବ। ଆଉ ବାରମ୍ବାର ଖଣ୍ଡନ କଲା ପରେ ବି, ବିରୋଧ କଲା ପରେ ବି ସେମାନେ ବାରମ୍ବାର ନୋଟିସ୍ କରୁଛନ୍ତି। ତା ସହିତ ଯେତେବେଳେ ଆମେ ପଞ୍ଚାୟତରେ ଗୋଟେ ନୋଟିସ୍ କରିବାର ଗୋଟେ ସମୟସୀମା ଅଛି, ପଞ୍ଚାୟତ ବ୍ୟବସ୍ଥା ହିସାବରେ 15 ଦିନ ପୂର୍ବରୁ ନୋଟିସ୍ ମାରିବା କଥା, କିନ୍ତୁ ସେଇଟା ବି ହେଇପାରୁନାହିଁ। ଆଉ ଯେତେବେଳେ ସେମାନେ ପଶି ଆସିବା ପୂର୍ବରୁ, 2 ଦିନ ପୂର୍ବରୁ ନହେଲେ ଗୋଟେ ଦିନ ପୂର୍ବରୁ ସେମାନେ ମାରୁଛନ୍ତି ଆଉ ସାଙ୍ଗେ ସାଙ୍ଗେ ପଶି ଯାଉଛନ୍ତି। ଫିଫ୍ଥ ସିଡ୍ୟୁଲ୍ ଏରିଆରେ ନାଇଁ ସାର୍, କେବେ ବି ଏମିତି ହେବ ନାହିଁ। ଆଉ ପେସା ଆଇନରେ ମଧ୍ୟ କହୁଛି, କେବେ ମଧ୍ୟ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ନାଇଁ କି ବିନା ଅନୁମତିରେ ପଶି ପାରିବା କଥା ନାହିଁ।
କ'ଣ ଚାହୁଁଛନ୍ତି ସେମାନେ?
ସେମାନେ କ'ଣ ଚାହୁଁଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣିନୁ ସାର୍, କିନ୍ତୁ ଆମର ବଡ଼ାପାଡ଼ୁ ବୋଲି ଆମ ପଞ୍ଚାୟତରେ ଗୋଟେ ଗାଁ ଅଛି, ସେ ଗାଁରେ ନାଇକି ଗୋଟିଏ ଡ୍ୟାମ୍ କରିବା ପାଇଁ ବୋଲି ଚେଷ୍ଟା କରୁଛନ୍ତି, କିନ୍ତୁ ଲୋକମାନେ ଘୋର ବିରୋଧ କରୁଛନ୍ତି ଏଟାକୁ ସାର୍। କାହିଁକି ନା ଅସୁବିଧା କ'ଣ ବୋଲି କହିଲେ, ଦେଖନ୍ତୁ ସାର୍, ଏବେ ଆମର ପାଣି ହେଉଛି ଆମର ମୁଖ୍ୟ ଜିନିଷ ସାର୍।
ଅସୁବିଧା କ'ଣ?
ପାଣି, ସେ ପାଣିରେ ଆମେ ଚାଷ କରି ବଞ୍ଚୁଛୁ, ତାପରେ ସେଇ ପାଣି ସହିତ ଆମେ ପିଇକି ବଞ୍ଚୁଛୁ। ଆଉ ଜଙ୍ଗଲ ବି ନଷ୍ଟ ହେବ, ତା ସହିତ ଜମି ବି କେତେ ନଷ୍ଟ ହେଇଯିବ, ସେଥିପାଇଁ ଲୋକ ନାହିଁ ସାର୍। ଏବେ ଦେଖନ୍ତୁ ସାର୍, ସରକାର କହୁଛି ଆମର ବାୟୁ ପ୍ରଦୂଷଣ ହେବ, ଜଙ୍ଗଲ ନଷ୍ଟ ହେଇଯିବ, ତାପରେ ଆମର ଜଳ ଶୁଖିଯିବ ବୋଲି ସରକାର ଦୁନିଆ ପ୍ରକାର ଗୋଟେ ଇଏ କରୁଛି, ଯୋଜନା ଗୁଡ଼ାକ କରୁଛି, କିନ୍ତୁ ଯଦି ଏ ହିସାବରେ ଦେଖିବାକୁ ଗଲେ କିଛି କାର୍ଯ୍ୟକାରୀ ନାହିଁ ସାର୍ ଏଇଟା ଯାକ ସବୁ।
କିଏ ଟାଣିବ ଆପଣଙ୍କର ପାଣି?
ଏଇଟା କମ୍ପାନୀ ଟାଣିବା ପାଇଁ ଚାହୁଁଛି ସାର୍।
କେଉଁ କମ୍ପାନୀ?
ଦିଲୀପ କମ୍ପାନୀ ବୋଲି କ'ଣ ଗୋଟେ ନାଁ ଆସିଛି ସାର୍। ସେଥିପାଇଁ ଲୋକମାନେ ଘୋର ବିରୋଧ କରୁଛନ୍ତି ସାର୍। ତାପରେ ଆମେ ଲୋକଙ୍କ ସହିତ ଅଛୁ। ଲୋକ ଯେ ପର୍ଯ୍ୟନ୍ତ ନାଇଁ କହିଛନ୍ତି ସେ ପର୍ଯ୍ୟନ୍ତ ନାଇଁ ସାର୍, ଏ ବାରମ୍ବାର ଏ ପ୍ରଶାସନ ଆମ ପଞ୍ଚାୟତକୁ ନ ପଶୁ ଆଉ ହଇରାଣ ହରକତ ନ କରୁ ସାର୍।
ମାନେ ଜୋର ଜବରଦସ୍ତି ହେଲେ ବି ଶୁଣିବନି?
ନାଇଁ ସାର୍, ଶୁଣିବାର ନାହିଁ ସାର୍। କାହିଁ ବୋଲି କହିଲେ ଲୋକ ୱାନ୍ ସାଇଡ଼୍ ସପୋର୍ଟ ଅଛନ୍ତି।
ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।